ଓମ୍ ଶାନ୍ତି। 10 ଜାନୁଆରୀ 2023।
तो मैं सोच रहा मैं कम बताऊँ, तो कभी जरूरत नहीं स्कोर स्कोर
ବାପଦାଦା ମଧୁବନ। ବାବା ବୋଲେ, ମିଠେ ବଚ୍ଚେ, ତୁମର ଏହା ମର୍ଜିବା ଜନ୍ମ ଅଟେ।
ऐसा नहीं होता है।
ତୁମେ ଈଶ୍ୱର ପିତାଙ୍କଠାରୁ ସମ୍ପତ୍ତି ନେଉଛ।
आजकल है ना, आप लोगों का खर्चा भी करने के लिए बनते हैं, आप लोगों ने प्रोग्राम कर लिया।
ତୁମକୁ ବହୁତ ବଡ଼ ଲଟେରୀ ମିଳିଛି, ସେଥିପାଇଁ ତୁମକୁ ଅସରନ୍ତି ଖୁସିରେ ରହିବାର ଅଛି।
तो जाते हैं आप लोगों का प्रोग्राम बहुत ही अच्छा था और हमें बहुत ही अच्छा लगा। और खर्चा हो सकता था, जैसे बीच में इतनी मुश्किलें आई उसके बाद भी।
ଆଜିର ପ୍ରଶ୍ନ, ନିଜେ ନିଜକୁ କେଉଁ କଥା ବୁଝାଇବା ଦରକାର? ନିଜେ ନିଜକୁ କେଉଁ କଥା ବୁଝାଇବା ଦରକାର ଯାହାଦ୍ୱାରା ତୁମର ଚିନ୍ତା ସମାପ୍ତ ହୋଇଯିବ, କ୍ରୋଧ ଆସିବ ନାହିଁ? ନିଜେ ନିଜକୁ କେଉଁ କଥା ବୁଝାଇବା ଦରକାର ଯାହାଦ୍ୱାରା ତୁମର ଚିନ୍ତା ସମାପ୍ତ ହୋଇଯିବ, କ୍ରୋଧ ଆସିବ ନାହିଁ?
क्या कर दिया?
ଉତ୍ତର, ମୁଁ ଈଶ୍ୱରଙ୍କର ସନ୍ତାନ, ମୋତେ ତ ବାବାଙ୍କ ଭଳି ମିଠା ହେବାକୁ ପଡ଼ିବ।
हाँ, टेम्पररी है थोड़े से ना, ऐसे नहीं कहते ऐसे कि खर्चा
ଯେପରି ବାବା ମିଠା କଥା କହି ବୁଝାଉଛନ୍ତି, କ୍ରୋଧ କରୁନାହାନ୍ତି, ସେହିଭଳି ଆମକୁ ମଧ୍ୟ ପରସ୍ପର ଭିତରେ ମିଠା ସମ୍ବନ୍ଧରେ ରହିବାକୁ ହେବ।
तो थोड़ा थोड़ा सा आपस में। ये
ଲୁଣ ପାଣି ଅର୍ଥାତ୍ ପରସ୍ପର ଭିତରେ ମତଭେଦ ଯେପରି ନ ରହୁ।
तो आप चाहते हैं प्लान रखें कि प्लान करें, बाकी तो की बात तो जाएगा ना।
କାହିଁକି ନା ଆମେ ଜାଣିଛୁ ଯେ ଯେଉଁ ସେକେଣ୍ଡ ବିତିଗଲା ତାହା ଡ୍ରାମାରେ ପାର୍ଟ ଥିଲା।
अभी हमने अपनी तरफ से उतना ही
ତେବେ ଚିନ୍ତା କେଉଁ କଥା ପାଇଁ କରିବା?
बाकी उनके तो
ଏହିଭଳି ଭାବରେ ନିଜେ ନିଜକୁ ବୁଝାଅ, ତେବେ ଚିନ୍ତା ସମାପ୍ତ ହୋଇଯିବ, କ୍ରୋଧ ଚାଲିଯିବ।
ना, खर्चा कितना रखेंगे और दीदी ने आपको बोला है ना,
ଗୀତ ୟହି ବହାର ହେ।
होता है ना, कल होता है।
ଓମ୍ ଶାନ୍ତି।
तो बोल नहीं ना,
ଏହା ହେଉଛି ଈଶ୍ୱରୀୟ ସନ୍ତାନମାନଙ୍କର ଖୁସିର ଗାୟନ।
मैं तो ज़्यादा कुछ नहीं
ତୁମେ ଏତେ ଖୁସିର ଗାୟନ ସତ୍ୟଯୁଗରେ କରିପାରିବ ନାହିଁ।
क्या बोला कभी झूठ बोलता कहते बोला दीदी ने बोला तो
ଏବେ ତୁମକୁ ସମ୍ପତ୍ତି ମିଳୁଛି। ଏହା ହେଉଛି ସବୁଠାରୁ ବଡ଼ ଲଟେରୀ।
हाँ
ଯେତେବେଳେ ଲଟେରୀ ମିଳିଥାଏ ସେତେବେଳେ ବହୁତ ଖୁସି ମିଳିଥାଏ। ତୁମେମାନେ ତ ଏହି ଲଟେରୀ ଦ୍ୱାରା ଜନ୍ମ ଜନ୍ମାନ୍ତର ପାଇଁ ସୁଖ ଭୋଗ କରୁଛ।
दीदी और वो सब कर दी
ଏହା ତୁମର ମର୍ଜିବା ଜନ୍ମ ଅଟେ।
बोल रहा है ना कि आपका आप उसको
ଯେଉଁମାନେ ବଞ୍ଚି ଥାଉ ଥାଉ ମରିନଥାନ୍ତି ତାଙ୍କର ମର୍ଜିବା ଜନ୍ମ ବୋଲି କହିବା ନାହିଁ।
तो ये मैं ये खर्चे नहीं रखूँगा, ये वो
ସେମାନଙ୍କର ତ ଖୁସିର ନିଶା ମଧ୍ୟ ଚଢ଼ିବ ନାହିଁ।
खर्चा तो जाएगा आपने दीदी को
ଯେ ପର୍ଯ୍ୟନ୍ତ ମର୍ଜିବା ନ ହୋଇଛ, ଅର୍ଥାତ୍ ବାବାଙ୍କୁ ନିଜର ନ କରିଛ, ସେ ପର୍ଯ୍ୟନ୍ତ ପୁରା ବର୍ଷା ମଧ୍ୟ ମିଳିପାରିବ ନାହିଁ।
आप जरूर रखना, कभी नहीं लगेगा तो ये ना दीदी को मान के दीदी कोई नहीं है, दीदी है ना। अच्छा, तो आप
ଯେଉଁମାନେ ବାବାଙ୍କର ହେଉଛନ୍ତି ଆଉ ଯେଉଁମାନେ ବାବାଙ୍କୁ ମନେ ପକାଉଛନ୍ତି, ତାଙ୍କୁ ବାବା ମଧ୍ୟ ମନେ ପକାଇଥାନ୍ତି।
तो मतलब सारे चीज़ें हैं।
ତୁମେମାନେ ହେଲ ଈଶ୍ୱରୀୟ ସନ୍ତାନ।
तो 80 तो सीधा उसी के पास ही 80 तो उसी के पास होगी, काम टाइमर मत्थे लगा के तो दो अकेले गए ना।
ତୁମର ନିଶା ରହିଛି ଯେ ଆମର ଈଶ୍ୱର ପିତାଙ୍କଠାରୁ ବର୍ଷା ଅଥବା ବର ନେଇଛୁ। ବାବା କହୁଛନ୍ତି, ତୁମର ନିଶା ରହିଛି ଯେ ଆମେ ଈଶ୍ୱର ପିତାଙ୍କଠାରୁ ବର୍ଷା ଅଥବା ବର ନେଉଛୁ, ଯେଉଁଥିପାଇଁ ଭକ୍ତମାନେ ଭକ୍ତି ମାର୍ଗରେ ଧକ୍କା ଖାଉଛନ୍ତି। ବାବାଙ୍କ ସହିତ ମିଶିବା ପାଇଁ ଅନେକ ଉପାୟ ବାହାର କରୁଛନ୍ତି। ଅନେକ ବେଦ, ଶାସ୍ତ୍ର, ପତ୍ରିକା ଆଦି ପଢ଼ି ଚାଲିଛନ୍ତି। କିନ୍ତୁ ଦୁନିଆ ତ ଦିନକୁ ଦିନ ଦୁଃଖୀ ହୋଇଯାଉଛି।
ये विलेज आपने पूछ लेना कि रिटर्न करो
ଏହି ଦୁନିଆକୁ ତ ତମୋପ୍ରଧାନ ହେବାର ଅଛି। ବର୍ତ୍ତମାନର ଦୁନିଆ ତ ବବୁଲ ଗଛ ସଦୃଶ ଅଟେ ନା।
तो अगर की बात कितनी ज़्यादा बची?
ବବୁଲନାଥ ଆସି କଣ୍ଟାରୁ ଫୁଲ କରୁଛନ୍ତି।
दो ना, नहीं वहाँ पे दो बंदर और खाना तो उससे भी
କଣ୍ଟା ତ ବହୁତ ବଡ଼ ବଡ଼ ହୋଇଗଲାଣି, ଅର୍ଥାତ୍ ବିକାର ତ ବହୁତ ବଢ଼ିଗଲାଣି, ଯାହାକି ବହୁତ ଜୋରରେ ଆଘାତ ଦେଉଛି।
दो तो पूरे बर्तन बड़े उसके बाद और पूरे
ତାହାର ଅନେକ ପ୍ରକାରର ନାମ ଦେଇଛନ୍ତି। ସତ୍ୟଯୁଗରେ ତ ଏସବୁ ରହିବ ନାହିଁ। ବାବା ବୁଝାଉଛନ୍ତି, ଏହା କଣ୍ଟାର ଦୁନିଆ। ଏଠାରେ ସମସ୍ତେ ପରସ୍ପରକୁ ଦୁଃଖ ଦେଇ ଚାଲିଛନ୍ତି। ଘରେ ମଧ୍ୟ ଏପରି କୁପୁତ୍ର ଥାଆନ୍ତି ଯାହାଙ୍କ କଥା ନ କହିଲେ ଭଲ। ସେମାନେ ମାତା ପିତାଙ୍କୁ ବହୁତ ଦୁଃଖୀ କରିଥାନ୍ତି। ସମସ୍ତେ ଏକା ଭଳି ନଥାନ୍ତି। ସବୁଠାରୁ ଅଧିକ ଦୁଃଖ କିଏ ଦେଉଛି? ମନୁଷ୍ୟମାନେ ଏ କଥା ଜାଣିନାହାନ୍ତି।
ବାବା କହୁଛନ୍ତି, ଏହି ଗୁରୁମାନେ ପରମାତ୍ମାଙ୍କର ମହିମାକୁ ଗୁପ୍ତ କରିଦେଇଛନ୍ତି। ଆମେ ତ ତାଙ୍କର ବହୁତ ମହିମା କରୁଛୁ। ସିଏ ପରମ ପୂଜ୍ୟ ପରମ ପିତା ପରମାତ୍ମା ଅଟନ୍ତି। ଶିବଙ୍କର ଚିତ୍ର ମଧ୍ୟ ବହୁତ ସୁନ୍ଦର। କିନ୍ତୁ ବହୁତ ଲୋକ ଏପରି ଅଛନ୍ତି ଯେଉଁମାନେ ମାନୁନାହାନ୍ତି ଯେ ଶିବ ବାବା ଜ୍ୟୋତିବିନ୍ଦୁ ଅଟନ୍ତି।
मैं तो आनंद हूँ,
କାହିଁକି ନା ସେମାନେ ତ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ଆତ୍ମା ଅତି ସୂକ୍ଷ୍ମ ଅଟେ, ଯିଏକି ଭ୍ରୁକୁଟି ମଧ୍ୟରେ ରହିଥାଏ। ତେବେ ପରମାତ୍ମା ଏତେ ବଡ଼ ଆକାରର କିପରି ହୋଇପାରିବେ? ବହୁତ ବିଦ୍ୱାନ ଆଚାର୍ଯ୍ୟ ବିକେମାନଙ୍କର କଥାକୁ ହସରେ ଉଡ଼ାଇ ଦେଉଛନ୍ତି। କହୁଛନ୍ତି ଯେ ପରମାତ୍ମାଙ୍କର ଏପରି ରୂପ ତ ହୋଇପାରିବ ନାହିଁ। ସିଏ ତ ଅଖଣ୍ଡ ଜ୍ୟୋତିର୍ମୟ ତତ୍ତ୍ୱ, ହଜାର ସୂର୍ଯ୍ୟଠାରୁ ମଧ୍ୟ ତେଜୋମୟ ଅଟନ୍ତି। ବାସ୍ତବରେ ଏହା ଭୁଲ। ତାଙ୍କର ସଠିକ୍ ମହିମା ତ ବାବା ନିଜେ କହୁଛନ୍ତି। ସିଏ ମନୁଷ୍ୟ ସୃଷ୍ଟିର ବୀଜରୂପ। ଏହି ସୃଷ୍ଟି ଏକ ଓଲଟା ବୃକ୍ଷ ଅଟେ। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ତାଙ୍କୁ କେହି ମନେ ପକାଇନଥାନ୍ତି। ମନୁଷ୍ୟମାନେ ଯେତେବେଳେ ଦୁଃଖୀ ହେଉଛନ୍ତି, ସେତେବେଳେ ତାଙ୍କୁ ମନେ ପକାଉଛନ୍ତି, ହେ ଭଗବାନ, ହେ ପରମ ପିତା ପରମାତ୍ମା, ଦୟା କର। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ତ କେହି ଦୟା ମାଗନ୍ତି ନାହିଁ। ସେହି ଦୁନିଆ ହେଲା ରଚୟିତା ବାବାଙ୍କର ନୂଆ ରଚନା। ବାବାଙ୍କର ମହିମା ହିଁ ଅପରମ ଅପାର। ସିଏ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ଯଦି ସିଏ ଜ୍ଞାନର ସାଗର ଅଟନ୍ତି, ତେବେ ନିଶ୍ଚିତ ଜ୍ଞାନ ଦେଇଥିବେ। ସିଏ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଚୈତନ୍ୟ ଅଟନ୍ତି। ଜ୍ଞାନ ତ ଚୈତନ୍ୟ ଆତ୍ମା ହିଁ ଧାରଣ କରିଥାଏ। ଧରିନିଅ ଆତ୍ମା ଶରୀର ଛାଡ଼ି ଚାଲିଯାଏ, ତେବେ ଆତ୍ମାରେ ଜ୍ଞାନର ସଂସ୍କାର ତ ରହିଥାଏ। ଛୋଟ ପିଲା ହୋଇ ଜନ୍ମ ନେଲେ ମଧ୍ୟ ସେହି ସଂସ୍କାର ରହିବ, କିନ୍ତୁ କର୍ମେନ୍ଦ୍ରିୟ ଛୋଟ ହୋଇଥିବାରୁ କହିପାରିବ ନାହିଁ। କର୍ମେନ୍ଦ୍ରିୟ ବଡ଼ ହେଲେ ମନେ ପକାଇ ଦିଆଯାଏ, ତେଣୁ ତାହା ସ୍ମୃତିରେ ଆସିଯାଇଥାଏ। ଛୋଟ ପିଲା ମଧ୍ୟ ଶାସ୍ତ୍ରକୁ କଣ୍ଠସ୍ଥ କରିଦେଉଛନ୍ତି। ତେବେ ଏସବୁ ପୂର୍ବଜନ୍ମର ସଂସ୍କାର। ଏବେ ବାବା ଆମକୁ ଜ୍ଞାନର ବର୍ଷା ଦେଉଛନ୍ତି। ସାରା ସୃଷ୍ଟିର ଜ୍ଞାନ ବାବାଙ୍କ ପାଖରେ ଅଛି, କାହିଁକି ନା ସିଏ ବୀଜରୂପ। ଆମେ ନିଜକୁ ବୀଜରୂପ ବୋଲି କହିପାରିବା ନାହିଁ। ବୀଜରେ ନିଶ୍ଚିତ ବୃକ୍ଷର ଆଦି ମଧ୍ୟ ଅନ୍ତର ଜ୍ଞାନ ଥିବ ନା? ତେଣୁ ବାବା ନିଜେ କହୁଛନ୍ତି, ମୁଁ ହିଁ ସୃଷ୍ଟିର ବୀଜରୂପ। ଏହି ବୃକ୍ଷର ବୀଜ ଉପରେ, ଏହି ବୃକ୍ଷର ବୀଜ ଉପରେ ରହିଛନ୍ତି। ବାବା ସତଚିତ ଆନନ୍ଦ ସ୍ୱରୂପ ଜ୍ଞାନର ସାଗର ଅଟନ୍ତି। ତେବେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ତାଙ୍କ ପାଖରେ ଥିବ, ନଚେତ୍ କ'ଣ ଥିବ? କ'ଣ ଶାସ୍ତ୍ରର ଜ୍ଞାନ ଥିବ? ତାହା ତ ବହୁତଙ୍କ ପାଖରେ ଅଛି। ତେବେ ପରମାତ୍ମାଙ୍କ ଠାରେ ତ ନିଶ୍ଚିତ କିଛି ନୂଆ କଥା ଥିବ ନା, ଯାହାକୁ କେହି ବି ବିଦ୍ୱାନ ଆଦି ଜାଣିନାହାନ୍ତି। କାହାକୁ ବି ପଚାର, ଏହି ସୃଷ୍ଟିରୂପୀ ବୃକ୍ଷର ଉତ୍ପତ୍ତି, ପାଳନା, ସଂହାର କିପରି ହୋଇଥାଏ, ଏହାର ଆୟୁଷ କେତେ, ଏହା କିପରି ବୃଦ୍ଧି ହୋଇଥାଏ, ଏହି କଥାକୁ କେହି ହେଲେ ବି ବୁଝାଇ ପାରିବେ ନାହିଁ। ଏକମାତ୍ର ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି, ବାକି ତ ସବୁ ତାଙ୍କର ପିଲାଛୁଆ ଅଟନ୍ତି। ଯଦି ଗୀତା ପଢ଼ି କିଛି ବି ବୁଝିପାରୁନାହାନ୍ତି, ତେବେ ଅନ୍ୟ ସବୁ ଶାସ୍ତ୍ର ପଢ଼ି ଫାଇଦା କ'ଣ? ବର୍ଷା ତ ଏହି ଗୀତା ଦ୍ୱାରା ହିଁ ମିଳିବ ନା। ବାବା ସାରା ଡ୍ରାମାର ରହସ୍ୟକୁ ବୁଝାଉଛନ୍ତି। ବାବା ପଥର ବୁଦ୍ଧିରୁ ପାରସ ବୁଦ୍ଧି କରି ପାରସନାଥ କରୁଛନ୍ତି। ଏବେ ତ ସମସ୍ତେ ପଥର ବୁଦ୍ଧି, ପଥର ନାଥ ହୋଇଯାଇଛନ୍ତି। କିନ୍ତୁ ସେମାନେ ନିଜକୁ ବଡ଼ ବଡ଼ ଉପାଧି ଦେଇ ପାରସ ବୁଦ୍ଧି ଭାବି ବସିଛନ୍ତି। ବାବା ବୁଝାଉଛନ୍ତି ଯେ ମୋର ମହିମା ସବୁଠାରୁ ଅଲଗା। ମୁଁ ଜ୍ଞାନର ସାଗର, ଆନନ୍ଦର ସାଗର, ସୁଖର ସାଗର ଅଟେ।
ଏହିପରି ମହିମା ତୁମେମାନେ ଦେବତାମାନଙ୍କର କରିପାରିବ ନାହିଁ। ଭକ୍ତମାନେ ଦେବତାମାନଙ୍କ ଆଗରେ ଯାଇ କହୁଛନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ। ବାବାଙ୍କର ତ ଗୋଟିଏ ମହିମା ରହିଛି, ଯାହାକୁ ଆମେ ସମସ୍ତେ ମଧ୍ୟ ଜାଣିଛୁ। ଏବେ ଆମେ ଯଦି ମନ୍ଦିରକୁ ଯିବା ତେବେ ଆମ ବୁଦ୍ଧିରେ ପୂରା ଜ୍ଞାନ ରହିଛି ଯେ ଇଏ ପୂର୍ଣ୍ଣ ରୂପେ 84 ଜନ୍ମ ନେଇଥିବେ। ଏବେ ଆମେମାନେ କେତେ ଖୁସି ହେଉଛୁ। ଆଗରୁ କ'ଣ ଏହି ଖିଆଲ ଆସୁଥିଲା କି? ଏବେ ଜାଣୁଛ ଯେ ଆମକୁ ଏହିଭଳି ହେବାକୁ ପଡ଼ିବ। ତେଣୁ ଆମ ବୁଦ୍ଧିରେ ବହୁତ ପରିବର୍ତ୍ତନ ଆସିଯାଉଛି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପରସ୍ପର ଭିତରେ ତୁମେମାନେ ବହୁତ ମିଠା ବ୍ୟବହାର କର। ତୁମମାନଙ୍କ ଭିତରେ କୌଣସି ପ୍ରକାରର ମତଭେଦ ନ ରହୁ। ବାବା କ'ଣ କେବେ କାହା ଉପରେ କ୍ରୋଧ କରୁଛନ୍ତି କି? ବହୁତ ମିଠା ଭାବରେ ବୁଝାଉଛନ୍ତି। ଯଦି ଗୋଟିଏ ସେକେଣ୍ଡ ବିତିଗଲା, ତେବେ କହିବା ଏହା ମଧ୍ୟ ଡ୍ରାମାରେ ପାର୍ଟ ଥିଲା, ଏଥିରେ ଚିନ୍ତା କାହିଁକି କରିବା? ଏପରି ଏପରି ନିଜକୁ ବୁଝାଇବାକୁ ହେବ। ତୁମେମାନେ ଈଶ୍ୱରୀୟ ସନ୍ତାନ କିଛି କମ୍ ନୁହଁ। ଏ କଥା ତ ତୁମେମାନେ ଜାଣିଛ ଯେ ଈଶ୍ୱରୀୟ ସନ୍ତାନ ନିଶ୍ଚିତ ଈଶ୍ୱରଙ୍କ ପାଖରେ ରହୁଥିବେ। ଈଶ୍ୱର ତ ନିରାକାର, ତେଣୁ ତାଙ୍କର ସନ୍ତାନମାନେ ମଧ୍ୟ ନିରାକାର ଅଟନ୍ତି। ଯେଉଁମାନେ ଏଠାରେ ଶରୀର ଧାରଣ କରି ଅଭିନୟ କରୁଛନ୍ତି। ସ୍ୱର୍ଗରେ ତ ମନୁଷ୍ୟମାନଙ୍କର ଦେବୀ ଦେବତା ଧର୍ମ ହେବ। ଯଦି ସମସ୍ତଙ୍କର ହିସାବ ବାହାର କରିବ, ତେବେ କେତେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ବୁଝିପାରୁଛ ଯେ କ୍ରମାନୁସାରେ ସମୟ ପ୍ରମାଣେ ଅଳ୍ପ କିଛି କିଛି ଜନ୍ମ ନେଉଥିବେ। ଆଗରୁ ତ ଭାବୁଥିଲେ ଯେ ମନୁଷ୍ୟ କୁକୁର ବିଲେଇ ଜନ୍ମ ମଧ୍ୟ ନେଇଥାନ୍ତି। ଏବେ ତ ବୁଦ୍ଧିରେ ରାତି ଦିନର ଫରକ ଆସିଯାଇଛି। ଏସବୁ ଧାରଣା କରିବାର କଥା। ବାବା ଏତେ ସଂକ୍ଷିପ୍ତରେ ବୁଝାଉଛନ୍ତି କି ଏବେ 84 ଜନ୍ମର ଚକ୍ର ଶେଷ ହେଲା। ଏହା ଛି ଛି ବିକାରୀ ଶରୀର, ଏହି ଛି ଛି ବିକାରୀ ଶରୀରକୁ ଛାଡ଼ିବାକୁ ହେବ। ଏହା ସମସ୍ତଙ୍କର ପୁରୁଣା ଜୀର୍ଣ୍ଣଶୀର୍ଣ୍ଣ ତମୋପ୍ରଧାନ ଶରୀର। ସେଥିପାଇଁ ଏଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। ପୁରୁଣା ଶରୀରକୁ କ'ଣ ମନେ ପକାଇବା? ଏବେ ତ ନିଜର ନୂଆ ଶରୀରକୁ ୟାଦ କରିବାକୁ ହେବ, ଯାହାକି ଆମକୁ ସତ୍ୟଯୁଗରେ ମିଳିବ। ଆମେ ଭାୟା ମୁକ୍ତିଧାମ ହୋଇ ସତ୍ୟଯୁଗରେ ଆସିବୁ। ଆମେ ଜୀବନ ମୁକ୍ତିକୁ ଯିବୁ ଏବଂ ଅନ୍ୟ ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ଏହାକୁ ଜୟ ଜୟକାର କୁହାଯାଇଥାଏ। ତେବେ ହାହାକାର ପରେ ଜୟ ଜୟକାର ତ ହେବାର ଅଛି। ଏତେ ସବୁ ମୃତ୍ୟୁ ମୁଖରେ ପଡ଼ିବେ, ତେବେ ଏଥିପାଇଁ ତ କେହି ତ କାରଣ ହେବେ ନା। ପ୍ରାକୃତିକ ବିପର୍ଯ୍ୟୟ ତ ନିଶ୍ଚିତ ହେବ। କେବଳ ସାଗର ସବୁ ଦେଶକୁ ସମାପ୍ତ କରିବ ନାହିଁ, ସବୁ କିଛି ଶେଷ ହୋଇଯିବ। ବାକି ଭାରତ ଅବିନାଶୀ ରାଷ୍ଟ୍ର ରହିବ, କାହିଁକିନା ଏହା ଶିବ ବାବାଙ୍କର ଜନ୍ମସ୍ଥାନ। ତେଣୁ ଏହା ସବୁଠାରୁ ବଡ଼ ତୀର୍ଥସ୍ଥାନ ହୋଇଗଲା। ବାବା ସମସ୍ତଙ୍କର ସଦ୍ଗତି କରୁଛନ୍ତି, କିନ୍ତୁ ଏହି କଥାକୁ କେହି ମନୁଷ୍ୟ ଜାଣିନାହାନ୍ତି। ସେମାନେ ବାବାଙ୍କୁ ନ ଜାଣିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ସେଥିପାଇଁ ତ କହୁଛନ୍ତି, ହେ ପିଲାମାନେ, ତୁମେମାନେ କିଛି ଜାଣିନଥିଲ। ମୁଁ ହିଁ ତୁମକୁ ରଚୟିତା ଏବଂ ରଚନା ଅଥବା ମନୁଷ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର ସାରା ଭେଦ ବୁଝାଉଛି, ଯାହାକୁ ଋଷି ମୁନି ମଧ୍ୟ ଅନ୍ତହୀନ ଅନ୍ତହୀନ ବୋଲି କହିଯାଇଛନ୍ତି। ଏ କଥା ବି ବୁଝୁନାହାନ୍ତି ଯେ ପାଞ୍ଚ ବିକାର ହିଁ ସାରା ଦୁନିଆର ବହୁତ ବଡ଼ ଶତ୍ରୁ ଅଟେ। ଯେଉଁ ରାବଣକୁ ଭାରତବାସୀ ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି, ତାଙ୍କୁ କେହି ଜାଣିନାହାନ୍ତି, କାହିଁକିନା ସିଏ ଜିସ୍ମାନି ନୁହେଁ କି ରୁହାନି ବି ନୁହେଁ। ବିକାରର ତ କୌଣସି ରୂପ ହିଁ ନାହିଁ। ମନୁଷ୍ୟ ଯେତେବେଳେ ଏହାକୁ ନିଜର କର୍ମରେ ଆଣନ୍ତି, ସେତେବେଳେ ଜଣାପଡ଼େ ଯେ ଏହାଙ୍କ ପାଖରେ କାମର ଅଥବା କ୍ରୋଧର ଭୂତ ଆସିଛି।
ଏହି ବିକାରର ସ୍ତର ମଧ୍ୟ ଉତ୍ତମ, ମଧ୍ୟମ, କନିଷ୍ଠ ହୋଇଥାଏ। କାହା କାହା ପାଖରେ କାମ ବିକାରର ନିଶା ଏକଦମ ତମୋପ୍ରଧାନ ହୋଇଥାଏ, କାହାର ପୁଣି ରଜ ହୋଇଥାଏ, ଆଉ କାହାର ସତ୍ୱ ନିଶା ରହିଥାଏ। କେହି କେହି ତ ବାଲ ବ୍ରହ୍ମଚାରୀ ମଧ୍ୟ ଅଛନ୍ତି। ଭାବନ୍ତି ଯେ ଏହା ମଧ୍ୟ ଏକ ଜଞ୍ଜାଳ ଅଟେ, ତେଣୁ ବାଲ ବ୍ରହ୍ମଚାରୀ ସବୁଠାରୁ ଭଲ ବୋଲି କହନ୍ତି। ସନ୍ନ୍ୟାସୀମାନଙ୍କ ମଧ୍ୟରୁ ବାଲ ବ୍ରହ୍ମଚାରୀ ସବୁଠାରୁ ଭଲ ବୋଲି ଗଣନା କରାଯାଇଥାଏ। ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଏହା ବହୁତ ଭଲ, କାରଣ ଏହାଦ୍ୱାରା ଜନସଂଖ୍ୟା ବୃଦ୍ଧି ହେବ ନାହିଁ, ପବିତ୍ରତାର ଶକ୍ତି ମଧ୍ୟ ମିଳିଥାଏ। ଏହା ହେଲା ଗୁପ୍ତ। ସନ୍ନ୍ୟାସୀମାନେ ପବିତ୍ର, ଛୋଟ ପିଲା ମଧ୍ୟ ପବିତ୍ର ଏବଂ ବାନପ୍ରସ୍ଥୀ ମଧ୍ୟ ପବିତ୍ର ରହିଥାନ୍ତି। ତେଣୁ ପବିତ୍ରତାର ବଳ ସର୍ବଦା ମିଳିଆସୁଛି। କାଇଦା ମଧ୍ୟ ଚାଲିଆସୁଛି ଯେ ପିଲାମାନଙ୍କୁ ଏତେ ବୟସ ପର୍ଯ୍ୟନ୍ତ ପବିତ୍ର ରହିବାକୁ ପଡ଼ିବ। ତେଣୁ ତାହାର ମଧ୍ୟ ବଳ ମିଳିଥାଏ। ତୁମେମାନେ ହେଉଛ ସତୋପ୍ରଧାନ ପବିତ୍ର। ଏହି ଅନ୍ତିମ ଜନ୍ମରେ ତୁମେମାନେ ବାବାଙ୍କ ପାଖରେ ପ୍ରତିଜ୍ଞା କରୁଛ। ତୁମେମାନେ ସତ୍ୟଯୁଗର ସ୍ଥାପନା କରୁଛ। ପୁରୁଷାର୍ଥର କ୍ରମ ଅନୁସାରେ ଯିଏ କରିବ ସିଏ ପବିତ୍ର ଦୁନିଆର ମାଲିକ ହେବ। ଏହା ହେଲା ଈଶ୍ୱରୀୟ କୁଟୁମ୍ବ। କଳ୍ପରେ ଥରେ ମାତ୍ର ଆମେ ଈଶ୍ୱରଙ୍କ ସାଥିରେ ରହୁଛୁ। ବାସ୍, ପୁଣି ଆମେ ଦୈବୀ କୂଳରେ ବହୁତ ଜନ୍ମ ରହିବା। ଏହି ଗୋଟିଏ ଜନ୍ମ ହିଁ ଆମର ଦୁର୍ଲଭ ଜନ୍ମ ଅଟେ। ଏହି ଈଶ୍ୱରୀୟ କୂଳ ଉତ୍ତମରୁ ଉତ୍ତମ ଅଟେ। ବ୍ରାହ୍ମଣ କୂଳ ସବୁଠାରୁ ଉଚ୍ଚ ଚୁଟି ଅଟେ। ନୀଚରୁ ନୀଚ କୂଳରୁ ଆମେ ଉଚ୍ଚ ବ୍ରାହ୍ମଣ କୂଳର ହୋଇଗଲୁ। ଶିବ ବାବା ଯେବେ ବ୍ରହ୍ମାଙ୍କୁ ରଚନା କରିବେ ତେବେ ବ୍ରାହ୍ମଣ ତ ରଚନା କରିବେ। ଯିଏ ବାବାଙ୍କର ସେବାରେ ରହିଥାନ୍ତି ତାଙ୍କୁ କେତେ ଖୁସି ରହିଥାଏ। କୁହନ୍ତି ଆମେ ଈଶ୍ୱରଙ୍କର ସନ୍ତାନ ହୋଇଛୁ ଏବଂ ଈଶ୍ୱରଙ୍କର ଶ୍ରୀମତରେ ଚାଲୁଛୁ। ତେଣୁ ନିଜର ଚାଲିଚଳଣି ଦ୍ୱାରା ବାବାଙ୍କର ନାମକୁ ବିଖ୍ୟାତ କରିଥାନ୍ତି। ବାବା କହୁଛନ୍ତି ସେମାନେ ତ ଆସୁରୀ ଗୁଣବାଲା ଅଟନ୍ତି, ତୁମେମାନେ ଦୈବୀ ଗୁଣବାଲା ହେଉଛ। ଯେତେବେଳେ ତୁମେ ସମ୍ପୂର୍ଣ୍ଣ ହୋଇଯିବ ସେତେବେଳେ ତୁମର ଚଳଣି ବହୁତ ଭଲ ହୋଇଯିବ। ତେବେ ବାବା କହିବେ ଯେ ଇଏ ପୁରୁଷାର୍ଥର କ୍ରମ ଅନୁସାରେ ଦୈବୀ ଗୁଣବାଲା ଅଟନ୍ତି। ଆସୁରୀ ଗୁଣବାଲା ମଧ୍ୟ କ୍ରମାନୁସାରେ ଅଛନ୍ତି। ବାଲ ବ୍ରହ୍ମଚାରୀ ମଧ୍ୟ ଅଛନ୍ତି। ସନ୍ନ୍ୟାସୀମାନେ ପବିତ୍ର ରହୁଛନ୍ତି। ଏହା ତ ବହୁତ ଭଲ କଥା। ବାକି ସେମାନେ କାହାର ସଦ୍ଗତି କରିପାରିବେ ନାହିଁ। ଯଦି କେହି ଗୁରୁ ସଦ୍ଗତି କରିଲା ବାଲା ଥାଆନ୍ତେ ତେବେ ସାଥିରେ ନେଇଯାଇଥାନ୍ତେ, କିନ୍ତୁ ସେମାନେ ନିଜେ ହିଁ ଛାଡ଼ି ଚାଲି ଯାଉଛନ୍ତି। ଏଠାରେ ବାବା କହୁଛନ୍ତି ଯେ ମୁଁ ତୁମକୁ ସାଥିରେ ନେଇଯିବି। ମୁଁ ଆସିଛି ତୁମକୁ ସାଥିରେ ନେଇଯିବା ପାଇଁ। ଗୁରୁମାନେ ତ ସାଥିରେ ନେଉନାହାନ୍ତି, ସେମାନେ ନିଜେ ହିଁ ଗୃହସ୍ଥୀଙ୍କ ପାଖରେ ଜନ୍ମ ନେଉଛନ୍ତି। କିନ୍ତୁ ପୂର୍ବ ଜନ୍ମର ସଂସ୍କାର ଥିବା କାରଣରୁ ପୁଣି ସନ୍ନ୍ୟାସୀମାନଙ୍କର ଦଳକୁ ଚାଲି ଯାଇଥାନ୍ତି। ନାମ ରୂପ ତ ପ୍ରତ୍ୟେକ ଜନ୍ମରେ ବଦଳିଥାଏ। ଏ କଥା ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ସତ୍ୟଯୁଗରେ ଏଠାକାର ପୁରୁଷାର୍ଥ ଅନୁସାରେ ପଦ ମିଳିବ। ସେଠାରେ ଏକଥା ଜଣାନଥିବ ଯେ ଆମେ ଏହି ପଦ କିପରି ପାଇଛୁ। ଏ କଥା ତ ଏବେ ଜାଣୁଛ। ଯିଏ ଯେପରି କଳ୍ପ ପୂର୍ବରୁ ପୁରୁଷାର୍ଥ କରିଥିଲେ ସେହିପରି ଏବେ କରିବେ। ବାବା ପିଲାମାନଙ୍କୁ ସାକ୍ଷାତକାର ମଧ୍ୟ କରାଇଥିଲେ ଯେ ଏଠାରେ ବିବାହ ଆଦି କିପରି ହୋଇଥାଏ। ସେଠାରେ ବଡ଼ ବଡ଼ ପଡ଼ିଆ, ବଗିଚା ଆଦି ହେବ। ଏବେ ତ ଭାରତରେ ହିଁ କୋଟି କୋଟି ସଂଖ୍ୟାରେ ଲୋକ ଅଛନ୍ତି। ସେଠାରେ ତ କିଛି ଲକ୍ଷ ଲୋକ ରହିବେ। ସେଠାରେ କ'ଣ ଏତେ ମହଲାର ଘର ହେବ କି? ଏହା ବର୍ତ୍ତମାନ ହେଉଛି, କାହିଁକି ନା ରହିବା ପାଇଁ ସ୍ଥାନ ନାହିଁ। ସେଠାରେ ଏତେ ଥଣ୍ଡା ହେବ ନାହିଁ। ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ମଧ୍ୟ ରହିବ ନାହିଁ। ନା ବହୁତ ଗରମ ହେବ ଯାହାକି ପାହାଡ଼ ଉପରକୁ ଯିବାକୁ ପଡ଼ିବ। ତାର ନାମ ହିଁ ସ୍ୱର୍ଗ। ବର୍ତ୍ତମାନ ସମୟରେ ମନୁଷ୍ୟମାନେ କଣ୍ଟାର ଜଙ୍ଗଲରେ ପଡ଼ିଛନ୍ତି। ଯେତେ ଯେତେ ସୁଖର ଇଚ୍ଛା କରୁଛନ୍ତି, ସେତେ ସେତେ ଦୁଃଖ ବଢ଼ିଯାଉଛି। ଏବେ ବହୁତ ଦୁଃଖ ହେବ। ଯେତେବେଳେ ଲଢ଼େଇ ହେବ, ସେତେବେଳେ ରକ୍ତର ନଦୀ ବହିବ। ଆଚ୍ଛା, ଏହି ମୁରଲୀ ସବୁ ପିଲାମାନଙ୍କ ସମ୍ମୁଖରେ ଶୁଣାଇଲି। ସମ୍ମୁଖରେ ଶୁଣିବା ପ୍ରଥମ ନମ୍ବର, ଟେପ୍ ରେକର୍ଡ ଦ୍ୱାରା ଶୁଣିଲେ ଦ୍ୱିତୀୟ ନମ୍ବର, ମୁରଲୀରୁ ପଢ଼ିଲେ ତୃତୀୟ ନମ୍ବରରେ ଆସିଯିବ। ତେବେ ଏହା ସତୋ ପ୍ରଧାନ, ସତୋ ଏବଂ ରଜ ଷ୍ଟେଜ୍ ହୋଇଗଲା। ଏହାକୁ ତମୋ କୁହାଯାଇପାରିବ ନାହିଁ, କାରଣ ଟେପ୍ ରେକର୍ଡରେ ମୁରଲୀ ଅବିକଳ ଆସିଥାଏ। ଆଚ୍ଛା, ଓମ୍ ଶାନ୍ତି। ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ନିଜର ଚଳଣି ବା ଦୈବୀ ଗୁଣ ଦ୍ୱାରା ବାବାଙ୍କର ନାମକୁ ବିଖ୍ୟାତ କରିବାର ଅଛି। ଆସୁରୀ ଅବଗୁଣକୁ ବାହାର କରିଦେବାର ଅଛି। ଆସୁରୀ ଅବଗୁଣକୁ ବାହାର କରିଦେବାର ଅଛି। 2 ନମ୍ବର, ଏହି ପୁରୁଣା ଜୀର୍ଣ୍ଣଶୀର୍ଣ୍ଣ ଶରୀରରେ ମମତ୍ୱ ରଖିବାର ନାହିଁ। ନୂଆ ସତ୍ୟଯୁଗୀ ଶରୀରକୁ ୟାଦ କରିବାର ଅଛି। ପବିତ୍ରତାର ଗୁପ୍ତ ସହଯୋଗ ଦେବାର ଅଛି। ଆଜିର ବରଦାନ, ଆତ୍ମିକ ଶକ୍ତି ଦ୍ୱାରା ଦୂରରେ ରହୁଥିବା ଆତ୍ମାମାନଙ୍କୁ ନିକଟରେ ଥିବା ଭଳି ଅନୁଭବ କରାଉଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ଆତ୍ମିକ ଶକ୍ତି ଦ୍ୱାରା ଦୂରରେ ରହୁଥିବା ଆତ୍ମାମାନଙ୍କୁ ନିକଟରେ ଥିବା ଭଳି ଅନୁଭବ କରାଉଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ଯେପରି ବିଜ୍ଞାନର ସାଧନ ଅର୍ଥାତ୍ ଉପକରଣ ଗୁଡ଼ିକ ଦ୍ୱାରା ଦୂରସ୍ଥାନର ପ୍ରତ୍ୟେକ ଜିନିଷ ନିକଟରେ ଥିବା ଭଳି ଅନୁଭବ ହେଉଛି, ସେହିପରି ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ଦୂରସ୍ଥାନରେ ଥିବା ଜିନିଷକୁ ନିକଟରେ ଅନୁଭବ କରିପାରିବ। ଯେପରି ନିଜ ସାଥିରେ ରହୁଥିବା ଆତ୍ମାମାନଙ୍କୁ ସ୍ପଷ୍ଟ ଭାବରେ ଦେଖିପାରୁଛ, କଥାବାର୍ତ୍ତା କରୁଛ, ସହଯୋଗ ଦେଉଛ ଏବଂ ନେଉଛ, ସେହିପରି ଆତ୍ମିକ ଶକ୍ତି ଦ୍ୱାରା ଦୂରସ୍ଥାନରେ ରହୁଥିବା ଆତ୍ମାମାନଙ୍କୁ ନିକଟରେ ଥିବାର ଅନୁଭବ କରାଇପାରିବ। ଏଥିପାଇଁ କେବଳ ମାଷ୍ଟର ସର୍ବଶକ୍ତିମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତିରେ ସ୍ଥିତ ରୁହ ଏବଂ ସଂକଳ୍ପ ଶକ୍ତିକୁ ସ୍ୱଚ୍ଛ କର। ଆଜିର ସ୍ଲୋଗନ, ନିଜର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ଅନ୍ୟମାନଙ୍କୁ ପ୍ରେରଣା ଦେଉଥିବା ଆତ୍ମା ହିଁ ପ୍ରେରଣା ମୂରତ ଅଟେ। ନିଜର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ଅନ୍ୟମାନଙ୍କୁ ପ୍ରେରଣା ଦେଉଥିବା ଆତ୍ମା ହିଁ ପ୍ରେରଣା ମୂରତ ଅଟେ। ଓମ୍ ଶାନ୍ତି।